ହାପି ରକ୍ଷାବନ୍ଧନ ସମସ୍ତ ମୋ ଭାଇମାନଙ୍କୁ ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲି ଯେତେ ଆଉ ସମସ୍ତ ଭାଇମାନଙ୍କୁ ଆଉ ସମସ୍ତଙ୍କ ଭାଇମାନଙ୍କ ପାଇଁ ଗୋଟେ ଖୁସିର ଦିନ ଆଜି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଶୁଭ ସକାଳ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ଆଜି ତ ମାନେ ରାକ୍ଷୀ ପୂର୍ଣ୍ଣିମାରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏବେ ତ ମୋର ପୂଜା ଚାଲିଛି ଆଉ ପୂଜା ସରିଗଲାଣି। ଏବେ ମୁଁ ଝୁଣା ବୁଲେଇ ଦେଉଛି, କାହିଁକିନା ଘର ସାରା ଝୁଣା ନଦେଲେ ମୋତେ ଜମା ବି ଭଲ ଲାଗେନି। ସେଥିପାଇଁ ମୋତେ ଝୁଣା ବହୁତ ମାନେ ମୋର ପସନ୍ଦ ଝୁଣା ଆଉ ଝୁଣା ଆଳତି ଘରେ କରିବା। ଆଉ ସେଥିପାଇଁ ମୁଁ ପୂଜା ଶେଷରେ ସବୁଦିନ ଆଳତି ଆଉ ଝୁଣା କରେ। ଆଉ ସମସ୍ତେ ଏମିତି କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ସବୁବେଳେ ମାନେ ଝୁଣା ଟିକେ ଦେଇକି ଘର ସାରା ବୁଲାନ୍ତୁ ଆଉ ସମସ୍ତେ ଖୁସିରେ ରହିବେ ଆଉ ଭଲରେ ରହିବେ। ଆଉ ମୋର ପୂଜା ତ ସରିଗଲା। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଚାଲନ୍ତୁ ଆଜି ଦିନଟି କେମିତି କଟୁଛି ଆପଣମାନଙ୍କୁ ମୁଁ ସେୟାର କରୁଛି। ଆଉ ଆପଣମାନେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ତାପରେ ଏବେ ପୂଜା ଶେଷରେ ଏବେ ମୁଁ ଆଳତି ମାନେ ସରି ଝୁଣା ଥୋଇଦେଲି ମଝିରେ। ଆଉ ସବୁଆଡ଼େ ମାନେ ତାର ମାନେ ଝୁଣାର ଯେଉଁ ବାସ୍ନା ଗଲେ ତ ବହୁତ ଖୁସି ଲାଗେ। ଆଉ ତାପରେ ଘରକୁ କେତେ ସାରା ମିଠା ଆଉ ଘରେ ମାନେ କୁଣିଆ ଆସିସାରିଲେଣି, ସେଥିପାଇଁ ମିଠା ମୁଁ ବାହାର କରିଦେଉଛି ଏବେ।
ମିଠା 2 3 4।
ଆଉ ତାପରେ ସକାଳୁ ସକାଳୁ ଆଜି ଭାଇ ନେଇକି ଆସିଲେଣି ମିଠା, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆଉ ନାନୀଙ୍କ ଘରକୁ ବି ଯିବ। ଆଉ ରାକ୍ଷୀରେ ତ ସବୁ ବର୍ଷ ଛୁଆମାନେ ବାନ୍ଧନ୍ତି। ଆଉ ମାନେ ମୋ ବଡ଼ ମାନେ ନାନୀଙ୍କର ସେ ଦୁଇ ପୁଅ, ତାଙ୍କର ଭଉଣୀ ନାହିଁ। ଆଉ ସବୁଦିନ ତ ରିଷି ଆଉ ରିଧି ମାନେ ବାନ୍ଧନ୍ତି। ଆଉ ମିଠା ସବୁ ଆସିଲାଣି। ଆଉ ନାନୀଙ୍କ ଘର ପାଇଁ ସବୁ କ'ଣ କ'ଣ ମିଠା ଆସିଛି ଆଉ ଘର ପାଇଁ କ'ଣ କ'ଣ ଆସିଛି ଚାଲନ୍ତୁ ଏବେ ଦେଖେଇଦେଉଛି। ଇଏ ହେଉଛି ରସଗୋଲା। ଆଉ ଦେଖନ୍ତୁ ପୁରା ବଡ଼ ବଡ଼ ରସଗୋଲା, ପୁରା 20 ଟଙ୍କିଆ ରସଗୋଲା। ଆଉ ବହୁତ ବଢ଼ିଆ ଦେଖାଯାଉଛି ରସଗୋଲା। ଆଉ ଦେଖନ୍ତୁ ଏଇ ମିଠାଟା ବି ବହୁତ ବଢ଼ିଆ ଲାଗୁଛି ଆଉ ଏତେ ଟେଷ୍ଟ ପୁରା ମାନେ ତାର ଅଛି। ଛୁଆମାନେ ଖାଇସାରିଲେଣି ଦୁଇଟା, ଆଉ ମୁଁ ବି ଛୁଆମାନଙ୍କର ଟିକେ ଖାଇଦେଇଛି, ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଟିକେ ମୁହଁ ମିଠା ଫାଷ୍ଟ କରିଦେବା। ଆଉ ତାପରେ ଏଠି ଆଉ ମାନେ ଗୋଲାପ ଜାମୁ ଆସିଛି, ଆଉ ତାପରେ ଲଡ଼ୁ ଆସିଛି, ଆଉ ଏଠି ଛେନା ଗଜା ଆସିଛି। ଆଉ ସବୁ ଏମିତି ଆଜି ଦିନରେ ଏମିତି ସବୁ ମିଠା ସବୁ ଆସିଛି। ଆଉ ସମସ୍ତଙ୍କ ପାଇଁ ମାନେ ଖୁସିର ଦିନ ଗୋଟେ। ଆଉ ଜଣେ ନଣନ୍ଦ ସେ ରାକ୍ଷୀ ପଠେଇଛନ୍ତି, ମାଉସୀଙ୍କ ଝିଅ। ଆଉ ତାପରେ ଏଠି ସବୁ ମିଠା ରହିଗଲା। ଚାଲନ୍ତୁ ଏବେ ମିଠାକୁ ରଖିକି ତାପରେ ରାକ୍ଷୀ ପୂର୍ଣ୍ଣିମାରେ କେତେ ସାରା ମିଠା ପୁରା ଆସିଛି। ଆଉ ରାକ୍ଷୀ ପୂର୍ଣ୍ଣିମାରେ କେତେ ସାରା ମିଠା, ଆଉ ଦେଖନ୍ତୁ ବହୁତ ସାରା ମିଠା। ଆଉ ଖାଇବନି?
30 ହାତିକି।
ଖାଇଦେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ଏବେ ତ ସକାଳ ପ୍ରାୟ ଟାଇମ୍ ମାନେ 8:30 ହେଇଗଲାଣି। 8:30ରେ ମୋର ପୂଜାପୂଜି ସରିକି ଏବେ ବହୁତ ସାରା ମିଠା ଆସିଥିଲା, ତାକୁ ରଖିଲି। ଆଉ ମିଠା ରଖିକି ଟାଇମ୍ 9ଟା ହେଇଗଲାଣି, 8:30, 9ଟା ହେଇଗଲାଣି। ଆଉ ସବୁ ମିଠା ମୁଠି ଏମିତି ରଖିକି ଆଉ ତାପରେ ଚାଲନ୍ତୁ ଆଜି ତାପରେ ଭାତ ନାନୀ ମାନେ ହେଇ ଆସିଲାଣି, ଆଉ ଭାତ କରିଦେବୁ ଆଉ ଛୁଆମାନଙ୍କୁ ଆଜି ପଖାଳ ଦେଇଦେବୁ ଖାଇବା ପାଇଁ। ଆଉ ସଡ଼ନ୍ ଏମିତି ବାହାରିଲୁ ନାନୀଙ୍କ ଘରକୁ ଯିବା ପାଇଁ। ଆଉ କାହିଁକିନା ରାକ୍ଷୀ ବନ୍ଧନ ପାଇଁ ଛୁଆମାନଙ୍କୁ ନେଇକି ଯିବା ପାଇଁ ନାନୀଙ୍କ ଘରେ କେହି ନାହିଁ। ଆମେ ତ ଆଜି ବୁଧବାର ରାକ୍ଷୀ ବନ୍ଧନ 30ରେ ମାନେ 30 ଦିନ ହେଉଛି, ଆଉ ତା ପରଦିନ ବି ହେବ। ଆଉ କିନ୍ତୁ ଆଜି ମୁଁ ବାନ୍ଧିବି, ଆଜି ମୋ ମାନେ ଝିଅ ବାନ୍ଧିବ ତା ନନାମାନଙ୍କୁ ଆଜି। ଆଉ ମୁଁ କାଲିକି ଯିବି ରାକ୍ଷୀ ବାନ୍ଧିବା ପାଇଁ ମାନେ ଆମ ଘରକୁ। ଆଉ ଦେଖିବା ଆଉ କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ଏତେ ଗରମ, ଏତେ ଗରମ, ପୁରା ବାହାରି ସାରିଲାଣି ବହୁତ ମାନେ ଝାଳ। ଆଉ ମିଠା ଆସିଲାଣି, ଆଉ ନାନୀଙ୍କ ଘରକୁ ନେଇକି ଯିବୁ। ଆଉ ଚାଲନ୍ତୁ ଆଜି ନାନୀଙ୍କ ଘରେ କେମିତି ରାକ୍ଷୀ ବନ୍ଧନ କଟୁଛି ଆଉ କ'ଣ କ'ଣ ହେଉଛି ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ଚାଲନ୍ତୁ ମୋ ସହ ଏମିତି ଫାଷ୍ଟରୁ ଲାଷ୍ଟ ଯାଏ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଆପଣଙ୍କ ଆଡ଼େ ମାନେ କେଉଁ ଦିନ ରାକ୍ଷୀ ବନ୍ଧନ ହେଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ କେଉଁ ଦିନ ରାକ୍ଷୀ ବାନ୍ଧିଲେ ଆଉ ଭାଇମାନଙ୍କୁ। ଆଉ ରକ୍ଷାବନ୍ଧନର ତ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ଆଉ ସବୁ ଭାଇମାନେ ଆଉ ମୋ ତରଫରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ସବୁ ଭଉଣୀମାନଙ୍କୁ ବହୁତ ସାରା ଖୁସି ଆଣି ଦିଅନ୍ତୁ। ଆଉ ସବୁ ଭାଇମାନଙ୍କୁ ମୋର ଅନୁରୋଧ, ଆଉ ସବୁ ଭଉଣୀମାନଙ୍କୁ ବହୁତ ସାରା ଭଲ ପାଆନ୍ତୁ ଆଉ ବହୁତ ସାରା ଗିଫ୍ଟ ବି ଦିଅନ୍ତୁ ଆଉ ମାନେ ବହୁତ ସାରା ଆଶୀର୍ବାଦ କରନ୍ତୁ। ଆଉ ତାଙ୍କ ଭଉଣୀ ତାଙ୍କ ପାଇଁ ସବୁଦିନ ଭଳି ତାଙ୍କ ପାଖରେ ଥାଉ ଆଉ ସ୍ନେହ ମମତା ଏମିତି ଡୋରିରେ ବାନ୍ଧିକି ଥାଆନ୍ତୁ ସମସ୍ତେ। ଆଉ ଚାଲନ୍ତୁ ଆଜି କ'ଣ କ'ଣ ହେଉଛି ଆଉ ମୁଁ ସେୟାର କରୁଛି। ହଁ, ଆଉ ଚାଲନ୍ତୁ, ଆଉ ନାନୀଙ୍କ ଘରକୁ ଯିବା ପାଇଁ ନାନୀ ପୁରା ରଖେଇ ଦେଉନାହାନ୍ତି, ବେଗେ ବାହାର, ବେଗେ ବାହାର। ଆଉ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ବାହାରି ସାରିଲା ପରେ ମୁଁ ସେୟାର କରିବି ଆପଣମାନଙ୍କୁ। ଆଉ ନିହାତି ଆଉ କ'ଣ କ'ଣ ହେଲା ଆପଣମାନଙ୍କୁ ନିହାତି ଜଣେଇବି। ଚାଲନ୍ତୁ ଯିବା ଏବେ। ଆଉ ସବୁ ଭାଇମାନଙ୍କୁ ମୋର ରକ୍ଷାବନ୍ଧନ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସବୁବେଳେ ଭଲରେ ରୁହନ୍ତୁ। ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ବାହାରିକି ଆଉ ଯିବା। ଆସିଥିଲି ଶାଢ଼ୀ ବାହାର କରିବା ପାଇଁ। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ଭାରି। ମୋର ଏଠି ବାହାରିକି ରେଡ଼ି ହେଇସାରିଲାଣି ତା ନନା ମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଆଜି ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା, କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। ଦେଖି ତ ମୁହଁଟା ଟିକେ ଦେଖା। ଖାଲି ଦୌଡ଼ୁଛି ଅପା ଘରକୁ ଯିବ ବୋଲି। ଏବେ ବାହାରିକି ପୁରା ରେଡ଼ି ହେଇଗଲେଣି ଆଉ ଯିବୁ ଏବେ ନାନୀଙ୍କ ଘରକୁ। ଆଉ ବାହାରିକି ପୁରା ଦେଖନ୍ତୁ, ପୁରା ରେଡ଼ି, ମାନେ 5 ମିନିଟ୍ରେ ବାହାରିଛୁ। ଖାଇବା ପିଇବା ସରିଗଲା। ଆଉ ମାନେ ସକାଳୁ ଏମିତି କିଛି ପ୍ଲାନିଂ ନଥିଲା, ସଡ଼ନ୍ ଏମିତି ବାହାରିଲୁ, ତାପରେ ଚାଲିଲୁ। ହଉ, ଚାଲ ଯିବା, ନାନୀଙ୍କ ଘରେ ଦେଖା ହେବା। ଆଉ ଟାଟା। ଚାଲନ୍ତୁ, ନାନୀଙ୍କ ଘରକୁ ଯିବା ଏବେ। ନାନୀଙ୍କ ଘରେ ଆଜି ଫାର୍ଷ୍ଟ ଟାଇମ୍ ରାକ୍ଷୀ ବନ୍ଧନ ହବ, ଦେଖିବା ଆଜି କ'ଣ ହେଉଛି। ଆଉ ଏବେ ତ ବାହାରି ଗଲୁଣି ନାନୀଙ୍କ ଘରକୁ। ଆଉ ଏଇଥର ଆମେ ଯାଉଛୁ ପୁରା ବଡ଼ ଗାଡ଼ିରେ, ପୁରା ବଡ଼ ବସ୍ରେ ଯାଇ ନାନୀଙ୍କ ଘରକୁ ଯାଉଛୁ। ଆଉ ମାନେ ଦେଖନ୍ତୁ, ରାସ୍ତା ସାଇଡ଼୍ର ଯେଉଁ ଭିଉ, ବାବରେ କେତେ ସୁନ୍ଦର ଲାଗୁଛି। ଆଉ କାଶତଣ୍ଡି ଫୁଲ, ଆଉ ଏଇ ଫୁଲ ଦେଖିଲେ ନା ମାନେ ସମସ୍ତେ ତ ପଢ଼ିଥିବେ ମୁଁ ଆଶା କରୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ମେଘୁଆ ମେଘୁଆ ପାଗ କରୁଛି, ବଢ଼ିଆ, ପୁରା ମସ୍ତ ଲାଗୁଛି। ଆଉ ଏବେ ତ ଦେଖନ୍ତୁ ରିଦ୍ଧି ମାମାର ଦେଖିକି କେମିତି ହେଉଛି। ଆଉ ଦେଖନ୍ତୁ, ଆମେ ଗଲାବେଳେ ବାଟରେ ଗୋଟେ ପୁରା ପାର୍କ, ଛୋଟ ପାର୍କ ଥିଲା। ରିଦ୍ଧି କହୁଛି, ମାମା, ଆଜି ଆମେ ଏଇଠି ଆସିଲେ ଖେଳିବା। ଆଉ ଦେଖନ୍ତୁ କେତେ ସୁନ୍ଦର ଏଠି ଏଲିଫ୍ୟାଣ୍ଟ, ମଙ୍କି, ରିଦ୍ଧି କହୁଛି କେତେ ମାନେ ଅଛି ସବୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗାଟେ ବି, ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆଉ ସେଥିପାଇଁ ରିଦ୍ଧି ରଖିଦେଲି, ମାମା ଚାଲ ଏଠି ଓହ୍ଲେଇକି ଯିବା। କିନ୍ତୁ ଆମେ ତ ଏବେ ଟାଇମ୍ ହେଲାଣି ଯେହେତୁ ରାକ୍ଷୀ ବାନ୍ଧିବେ। ଆଉ ଆସିଲା ବେଳେ ଆମେ ଯଦି ହେବ ଯିବୁ ତାହେଲେ ବୁଲିବା ପାଇଁ। ସାଇଡ଼୍ରେ ଛୁଆମାନଙ୍କର ଦୋଳି ବି ଅଛି ନା, ସେଥିପାଇଁ ଛୁଆମାନେ ଖେଳିବା ପାଇଁ ବି ତାଙ୍କର ମନ ବି ଆଉ ଜମା ବି ରହୁନି। ଆଉ ଦେଖନ୍ତୁ, ଏଇଠି ଗୋଟେ ବଡ଼ ପୁରା ନାଳ ମାନେ ଯୋଉଟା ଯାଇଛି, ଆଉ ବହୁତ ବଡ଼ ନାଳ, କେତେ ସୁନ୍ଦର। ଆସିକି ପହଞ୍ଚିଗଲୁ ନାନୀଙ୍କ ଘରେ। ପୁରା ଖୁସି ସମସ୍ତେ ଏଇନା। ବାଟେ ଧନ ତ ପୁରା। ହ୍ୟାଲୋ। ନାନୀଙ୍କ ଘରେ ଆସିକି ଥଣ୍ଡା ପିଇ ସାରିଲୁଣି।
ଯିବାନି।
ଯିବାନି?
ଖେଳିବି, ଖେଳିବି ମା।
ଯିବୁନି? ଏଇ ପଡ଼ିବ, ପଡ଼ିବ, ଗ୍ଲାସ୍ ପଡ଼ିବ। ପିଇଦେ। ନା। ଚୁଜ୍ କରନା ପିଇବୁ। ନାନୀ ଘରେ ଆସିକି ଏବେ ଥଣ୍ଡା ଥଣ୍ଡି ପିଇ ସାରିଲେଣି। ଆଉ ଏବେ ଭଣଜା ଜଣେ ଅଛନ୍ତି, ଆଉ ଜଣେ ହଷ୍ଟେଲରେ ଅଛନ୍ତି, ସେଥିପାଇଁ ଜଣଙ୍କୁ ରାକ୍ଷୀ ବନ୍ଧାଯିବ। ଆଉ ଚାଲନ୍ତୁ, ଏବେ ଛୁଆମାନଙ୍କର ମସ୍ତି ଦେଖିଦେବା ଟିକେ, ଛୁଆମାନେ କେମିତି ମସ୍ତି କରୁଛନ୍ତି ଅପାଙ୍କ ଘରେ ଆସିକି। ମୋ ପୁଣ୍ଡୁ ମହାରାଜ ଆସିକି ଏଠି କ'ଣ ଖାଉଛ? ଲେଜ୍ ଖାଉଛନ୍ତି ପୁଣ୍ଡୁ ମହାରାଜ, ଲେଜ୍। ଏମାନେ ଦୁଇ ଜଣ ମୋବାଇଲରେ କ'ଣ। ଅପାକୁ ମାଗୁ ଯା, ଅପାକୁ ଯା ରେ ରେ। ଆମେ ଏଠି ଦୁଇ ଜଣ ଯାକ ମୋବାଇଲ। କ'ଣ ହଉଛୁ? ଇଏ ଆସିକି କହୁଛି ଅପା ଘରୁ ଯିବାନି। ଆଉ ସବୁ ମସ୍ତି କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା ନାନୀ ସେପଟେ କ'ଣ କରୁଛନ୍ତି। ଆଉ ଆମେ ଆସିକି ଏଠି ଥଣ୍ଡା ପିଇକି, ଝିଅ ଖାଲି ଥଣ୍ଡା ପାଣି ସେ ଢକ୍ ଢକ୍ କରିକି ଯାଉଛି। ଥଣ୍ଡା ପାଣି ପୁରା ଥଣ୍ଡା ଅଛି, ମତେ ଟିକେ ଦେବେ। କେତେ ଥଣ୍ଡା ଅଛି। ଏମାନେ ଆସିଲା ବେଳୁ ମୋବାଇଲ ଖାଲି, ମାନେ ଆସିଲା ବେଳୁ ଖାଲି ମୋବାଇଲ ଦେଖା ଚାଲିଛି ଏଇଠି ଆମର। ହଁ, ଖାଲି ପାଣି, ଥଣ୍ଡା ପାଣି ପିଇଦେ ଢକ ଢକିନା, ତାପରେ କଫ ବାହାରି ପଡ଼ିବ, ଘୁଡ଼ୁ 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 ହବ ଖାଲି। ହେଲା, କଫ ବାହାରିଗଲା ଘୁଡ଼ୁ ଘୁଡ଼ୁ ହବୁ। ଏଇ ପିଇନି କହୁଛି ରିଧି, ଥଣ୍ଡା ପାଣି ବେଶୀ ପିଇନି। ଏଇ ପକାନି, ପକାନି, ସେପଟେ ପିଟିବେ, ପକାନି। ତୁଳସୀ ଗଛ ଅଛି, କିଏ ଥିବ ଯଦି ତୋଳେନି କି?
ମାମା ଏଠି ଥଣ୍ଡା ପାଣି ପିଇ ପକାଉଛି। ଥଣ୍ଡା ପାଣି ପିଇନି। ଚାଲନ୍ତୁ ଦେଖିବା ସେପଟେ ନାନୀ କ'ଣ କରୁଛନ୍ତି। ମୋବାଇଲ ଚାର୍ଜ ବସେଇ ଛାତ ଉପରକୁ ଯାଉଛ? ନାଇଁ, ପାର୍କ ଯାଉନି, ପାର୍କ ନାହିଁ। ପାର୍କ ଯାଅନି। ଏଇ, ପାର୍କ ଯାଅନି। ଏବେ ଛୁଆମାନେ ଏକାଠି ସବୁ, ଆଉ ଜଣେ ଯୋଉଠି ଗଲେ ତାଙ୍କ ପଛେ ପଛେ ସମସ୍ତେ। ଆଉ ଦେଖନ୍ତୁ, ଏବେ ନାନୀଙ୍କ ଘରେ ସବୁ ମଜାମସ୍ତି କେମିତି ଛୁଆମାନଙ୍କର ଚାଲିଛି। ଚାଲନ୍ତୁ ଦେଖିବା ନାନୀ କ'ଣ କରୁଛନ୍ତି। ଆଉ ନାନୀ ତ ମ୍ୟାଗି ରୋଷେଇ ଘରେ ଦେଖନ୍ତୁ, ପୁରା କଡ଼େଇ ମ୍ୟାଗି କରିଛନ୍ତି ଛୁଆମାନଙ୍କର, ମାନେ ଭଲ ପୁରା ଜିନିଷ ହେଇଛି ଛୁଆମାନଙ୍କ ପାଇଁ। ଆଉ ସମସ୍ତେ ଖାଇବୁ ମ୍ୟାଗି। ଆଉ ନାନୀ ପୁରା କଡ଼େଇ କରିକି ସମସ୍ତଙ୍କୁ ମ୍ୟାଗି ଫାଷ୍ଟ। ଆଉ ନାନୀ ଏ ଡେକ୍ଚିରେ ପଖାଳ ରଖିଛନ୍ତି। ଆଉ ଦେଖନ୍ତୁ, ମ୍ୟାଗିଟା କେତେ ସୁନ୍ଦର ଦେଖାଯାଉଛି, ବାପରେ, ଟେଷ୍ଟି ଟେଷ୍ଟି ମ୍ୟାଗି। ଆଉ ସମସ୍ତେ ଖାଇଦେବୁ ମ୍ୟାଗି। ଆଉ ଛୁଆମାନଙ୍କର ତ ପୁରା ଖୁସି, ମ୍ୟାଗି ଦେଖିକି ଛୁଆମାନଙ୍କର ବହୁତ ଖୁସି। ରିଧି 10 ଥର ରୋଷେଇ ଘର ଗଲାଣି। ଆଉ ଏଠି ଜଣେ ଯୋଉଠିକି ଯାଉଛି, ସମସ୍ତେ ତା ପଛେ ପଛେ ସବୁ ତିକ ଯାଉଛନ୍ତି। ନାନୀ ଏଠି ମ୍ୟାଗି, ଆମେ ଆସିଲା ବେଳକୁ ସେ ରେଡ଼ି କରିକି ପୁରା ମ୍ୟାଗି ରଖିଦେଇଥିଲେ। ପରେ ଖାଲି ମସଲା ଆଉ ଟମାଟୋ ସସ୍, ଚିଲି ସସ୍ ଦେଇକି ଟିକେ ଗୋଳେଇ ଦେଉଛନ୍ତି। କ'ଣ ଖାଇଥିଲ? ଖାଇସାର, ରାକ୍ଷୀ ବାନ୍ଧି ସାର, ମିଠା ଗୋଟେ ଗୋଟେ ଖାଇସାର, ତାପରେ ଏଠୁ ଯିବ। ରାକ୍ଷୀ ବାନ୍ଧି ସାରିଲେ ଏଠୁ ବୁଲାବୁଲି କରୁଥା ପାର୍କ, ଯୁଆଡ଼େ ଯିବା କଥା ଯାଉଥା। ଆମେ ଘରକୁ ଚାଲିଲୁ। ଏ ରିଧି, ଆଣ୍ଟି ଡାକୁଥିଲ। ଏଠି ନାନୀ ସମସ୍ତଙ୍କୁ ମ୍ୟାଗି ଦେଇ ସାରିଲାଣି, ଆଉ ସମସ୍ତଙ୍କୁ ଏବେ ଖାଇଦେବୁ। ଆଉ କୁଣ୍ଡୁ ମହାରାଜ ଆଉ ପୁତ୍ରମଣି ଆଉ ଝିଅ ସମସ୍ତଙ୍କ ପାଇଁ ମ୍ୟାଗି ନାନୀ ପୁରା ଦେଇଛନ୍ତି ପ୍ଲେଟ୍ ପ୍ଲେଟ୍। ଆଉ ଏବେ ଖାଇକି ମନ ଖୁସିରେ ଆଜି ରାକ୍ଷୀ ବନ୍ଧନ ହେବ ନାନୀଙ୍କ ଘରେ। ଆଉ ଯେହେତୁ ନାନୀଙ୍କ ଘରକୁ ଆଜି ଆସିଛୁ ଫାର୍ଷ୍ଟ ଟାଇମ୍ ପାଇଁ ରାକ୍ଷୀ ବନ୍ଧନରେ, ଆଉ ନହେଲେ ଛୁଆମାନେ ଘରେ ଆସିକି ମ୍ୟାଗି ଭୁଜି ଦେଖି।
ଆଉ ସାଇଲେଣ୍ଟ ଲଡ଼କା ଉଠା ବିଲେ।
କିଏ ଉଠେଇନି ନା? କେତେଥର ଉଠେଇବୁ ତୁ କହୁଛୁ?
ଭଲ ଲାଗୁଛି।
ଦେଖ, ଆସ ଦେଖେ।
ମ୍ୟାଗି ଚାଲିଛି, ସମସ୍ତଙ୍କର ମ୍ୟାଗି ଖିଆ। ଏଇଟା କିଏ? ନାନୀଙ୍କ ଘର ବେଡରୁମ୍। ନାନୀଙ୍କ ଘରେ ସବୁ। ହଁ, ନାନୀ ଦେଇଗଲେ ମ୍ୟାଗି, ଚାଲ ଖାଇଦେବା ଫଟାଫଟ। କ'ଣ?
ମୁଁ ତତେ ଖାଇଥିଲି ମୋର।
ହଁ।
ମୋର ଖାଇଥିଲି।
ପଡ଼ିବ। ଏହେ, ଏଇଟା ପାଟି କ'ଣ ପାଇଁ?
ଏ ଭାଇ, ଏ ଭାଇ।
ନାନୀଙ୍କ ଘରେ ବର୍ଷା ପାଗରେ ମାନେ ଦେଖନ୍ତୁ, ଆସିଲା ପରେ କେତେ ବର୍ଷା ହେଉଛି। ତାପରେ ଏଠି ମ୍ୟାଗି ଖିଆ ଚାଲିଛି ବର୍ଷାରେ। ଦେଖନ୍ତୁ କେତେ ଜୋରେ ବର୍ଷା। ଭିଜିବୁ, ଯାନି, ପଡ଼ିବୁ ପଡ଼ିବୁ, ତାକୁ ଯାନି ରିଧି। ଖାଇଦେ, ସବୁ ଖାଇଦେ, ସବୁ ଖା। ଏଇ ଝିଅ, ସବୁ ଖା। ଏବେ ସମସ୍ତେ ମନ ଖୁସିରେ ଖାଇଦେଲୁ ମ୍ୟାଗି। ଆଉ ନାନୀକି ଦେଇଛନ୍ତି ଛେନାପୋଡ଼, ମିଠା ଆଉ କିସମିସ୍ ନାନୀ ଦେଇଛନ୍ତି। ଆଉ କାହିଁକିନା ନାନୀ ସେ ମ୍ୟାଗି ମନା କଲେ, ସେ ଖାଇବେନି, ସେ ପୁରା ଏଇନା ଫୁଲ୍ ଲାଇଟିଂରେ ନାନୀ, ସେଥିପାଇଁ ନାଇଁ କଲେ। ଆଉ ମିଠା ବି ଖାଇନାହାନ୍ତି, ଆଉ ଛେନାପୋଡ଼ ମୁଁ ବି ଟିକେ ଖାଇଦେଇଛି। ଆଉ ସମସ୍ତେ ଛୁଆମାନେ ପୁରା ଖାଲି ପାର୍କ ଯିବା ପାଇଁ ତାଙ୍କମାନଙ୍କର ପୁରା ରଖିଦିଅନ୍ତି। ଆଉ ଏମିତି ଭିଡ଼ିଓ ଦେଖୁଥାନ୍ତୁ ଲାଷ୍ଟରେ।